ଉର୍ମିଳାର ବାହାଘରକୁ ଏବେ 10 ବର୍ଷ ବିତି ଯାଇଥିଲା, ଆଉ ଯେବେଠୁ ସେ ଶାଶୁଘରକୁ ଆସିଥିଲା ସେ ମାଟି ଚୁଲାରେ ହିଁ ରୋଷେଇ କରୁଥିଲା। ସେଥିପାଇଁ କେବେ କେବେ ଖାଇବା ତିଆରି କରିବାରେ ବହୁତ ସମୟ ବି ଯାଉଥିଲା।
ଆରେ ଉର୍ମିଳା, କୁଆଡ଼େ ଗଲ? ଜଲ୍ଦି କର ଟିକେ, ଖାଇବା ଟିକେ କ'ଣ ଦେଇଦିଅ, କାମକୁ ବାହାରିବି ପରା। ଆଜି ନହେଲେ ପୁଣି ମଜୁରିଆ କାମରେ ପୁଣି ରହିଯିବି, ପୁଣି କହିବ ସନ୍ଧ୍ୟାବେଳେ ପରିବା ଆଣିକି ଦେଲନି।
ଯେତେବେଳେ ଦେଖ କହୁଛ ଶୀଘ୍ର। କେତେ ଥର କହିଲିଣି ଗ୍ୟାସ୍ ଚୁଲା ଟିକେ କିଣିଦିଅ, କେହି ବି ଶୁଣୁନ। ମତେ ଲାଗୁଛି ମୋ ପୁରା ଜୀବନଟା ଏଇ ଚୁଲି ଫୁଙ୍କି ଫୁଙ୍କିକି ହିଁ ଏଇଠି ଚାଲିଯିବ। ଜଣା ନାହିଁ ଆମ ଭାଗ୍ୟରେ ଏତେ ଦାରିଦ୍ରତା କାହିଁକି ଅଛି, ଗୋଟେ ଗ୍ୟାସ୍ ଚୁଲା କିଣି ପାରୁନାହାନ୍ତି। ବୋହୂ, ଚୁଲିର ରୁଟି ଦେହ ପାଇଁ ବହୁତ ଭଲ, ଜାଣିଛୁ? ଦେହ ସେଇଥିରେ ଲାଗେ। ମା, ସେ ଦେହ ପା କଥା ଛାଡ଼, 1960 ମସିହାର କାହାଣୀ କହୁଛ। ଏବେ ଆସିକି 2024 ହେଲାଣି। ଆଖପାଖ ସବୁ ଘରେ ଗ୍ୟାସ୍ ଚୁଲା ଅଛି, ସମସ୍ତେ କିଣିଲେଣି, ଖାଲି ଆମ ଘର ପାଖରେ ଟଙ୍କା ନାହିଁ କିଛି କିଣିବାକୁ।
ଟିକେ ହାତ ଖୋଲା ହଉ, କିଣିଦେବିନି ମୁଁ? ତୁ ତ ଜାଣିଛୁ ସବୁ, ଆଉ ଏବେ ଟଙ୍କା ପଇସା କିଛି ନାହିଁ।
ଏଇଟା ଜାଣିଲେ ବି କିଛି ବୁଝୁନି। ସ୍ୱାମୀକୁ ଯେତେବେଳେ ଖାଇବା ଦବା ସମୟ ଆସିବ, ସେତେବେଳେ ହିଁ ତାର ଏଇସବୁ କଥା ବାହାରିବ, ଗ୍ୟାସ୍ ଚୁଲା ଆଣ, ଗ୍ୟାସ୍ ଚୁଲା ଆଣ। ନେଇ ଆସିବ ମୋ ପୁଅ ଯେତେବେଳେ ଟଙ୍କା ହବ। ଏବେ କାମ ତ ଚାଲୁଛି ନା, ଚୁଲିରେ ରୁଟି ତିଆରି କରୁଛୁ। ଉର୍ମିଳା ବହୁତ ଦୁଃଖୀ ଥିଲା। ନା ତା ଶାଶୁ ସାରଳା ତାକୁ ଶୁଣୁଥିଲା ଆଉ ନା ହିଁ ତା ସ୍ୱାମୀ। ବିଚରା ବହୁତ ଆଗରୁ କହୁଥିଲା, ଗ୍ୟାସ୍ ଚୁଲା ନେଇଯାଅ, ଘରେ କାମ କରିବା ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ଦୁଇ ଜଣ ତା କଥା କେହି ଶୁଣୁ ହିଁ ନଥିଲେ। ଉର୍ମିଳାର ଗୋଟେ ପୁରୁଣା ସାଙ୍ଗ ସେଇ ଗାଁରେ ହିଁ ରହୁଥିଲା। କେବେ କେବେ ଉର୍ମିଳା ତା ସାଙ୍ଗ ସହିତ ଦେଖା କରିବାକୁ ତା ଘରକୁ ଚାଲି ଯାଉଥିଲା। ଆରେ ଉର୍ମିଳା, ଘର ଭିତରକୁ ଆସ, ବହୁତ ଦିନ ହେଲାଣି ଆସିନୁ, ଆସ, ସାଙ୍ଗେ ସାଙ୍ଗେ ମୁଁ ଚା ତିଆରି କରିକି ଦଉଛି। ତୁ ଏ ଗ୍ୟାସ୍ ଚୁଲା ନେଇଗଲୁଣି? ହଁ, 3 ବର୍ଷ ହେଇଗଲାଣି। ବହୁତ ଶାନ୍ତି ଅଛି କହନି, ସାଙ୍ଗେ ସାଙ୍ଗେ ଖାଇବା ତିଆରି ହେଇଯାଉଛି। ଆଉ ତୁ ବି ଆଉ କେତେ ଦିନ ଯାଏଁ ସେ ଷ୍ଟୋଭ୍ ଆଉ ମାଟି ଚୁଲାରେ କାମ କରିବୁ? ତୁ ବି ଶୀଘ୍ର ଶୀଘ୍ର ଗ୍ୟାସ୍ ଚୁଲାଟା ନେଇଯା। କେବେଠୁ ତ କହୁଛି ଦେଇଦିଅ, ହେଲେ ଘରେ ମୋର କେହି ବି ଶୁଣୁନାହାନ୍ତି। ତୋର ବଢ଼ିଆ, ସ୍ୱାମୀକୁ କହିଲୁ ଚୁଲା କିଣି ଦେଇଦେଲେ। ହେଲେ ମୋର ଏତେ ଭାଗ୍ୟ ଭଲ କୋଉଠି ଗୋଟେ ଚୁଲା ମୁଁ କିଣିପାରିବି। ହଉ, ମୁଁ ଯାଉଛି, ତୁ ବି ଆସିବୁ କୋଉଦିନ। ଆଉ ଆସି ତ ଯିବି, ହେଲେ ଷ୍ଟୋଭ୍ ତିଆରି ସେ କିରାସିନ ଦିଆ ଚା ପିଇବିନି। ସେଥିପାଇଁ ମୁଁ ତୋ ଘରକୁ ଆସିଲେ ଚା ଜମା ପିଏନି। ଏବେ ତୋ ଘରକୁ ଗ୍ୟାସ୍ ଚୁଲାଟା ଆସିଗଲେ ମୋର ଶାନ୍ତି। ତୋ ତୁଣ୍ଡ ସୁତୁଣ୍ଡ ହଉ। ହଁ, ହେଇଯାନ୍ତା କି। ହଉ, ମୁଁ ଯାଉଛି। ଉର୍ମିଳା ସାଙ୍ଗ ଘରୁ ଏବେ ନିଜ ଘରକୁ ଫେରୁଥିଲା। ସେଇ ରାସ୍ତା ଦେଇ ଜଣେ ଧନୀ ସ୍ତ୍ରୀ ଲୋକଟେ ଯାଉଥିଲା, ଯିଏ ଉର୍ମିଳାକୁ ଚିହ୍ନିଥିଲା। ଏବେ ମତେ ହିଁ କିଛି ରାସ୍ତା ଖୋଜିବାକୁ ହବ। କଣ୍ଢେଇର ବାପା ତ ଜମାରୁ ଏଇସବୁ ଜିନିଷ ଧ୍ୟାନ ଦଉନାହାନ୍ତି। ମତେ ନିଜେ ହିଁ ପଇସା ଯୋଡ଼ିବାକୁ ହବ। ଆରେ ଉର୍ମିଳା, ଏ ଯଦି କିଏ ଖାଇବା ପିଇବା ରୋଷେଇଆ ମିଳିବେ କହିବୁ, ମତେ କାମରେ ଦରକାର ଅଛି। ମାସକୁ 2000 ଟଙ୍କା ମୁଁ ଦେବି। 2000 ଟଙ୍କା? ୟାଙ୍କ ଘରେ ତ ମୁଁ କାମ କଲେ ମୋର ମାସକୁ ମାସ ଟଙ୍କା ବି ସଞ୍ଚୟ ହେଇଯିବ କିଛି। ଆରେ କ'ଣ ହେଲା, ଚୁପ୍ କାହିଁକି ଅଛୁ? ଆଜ୍ଞା, କଥା କ'ଣ କି ମୁଁ ବି ଆଜିକାଲି ଖାଲି ରହୁଛି, ଘର କାମ ଗୁଡ଼ା ଶୀଘ୍ର ସରିଯାଉଛି। ଯଦି ଆପଣଙ୍କୁ କିଛି ଅସୁବିଧା ନାହିଁ ତାହେଲେ ମୁଁ କାଲିଠୁ କାମକୁ ଆସିବି। ହଁ, ଠିକ୍ ଅଛି, ମୋତେ କୌଣସି ଅସୁବିଧା ନାହିଁ। ହେଲେ ସକାଳ 9ଟା ଭିତରେ ଆସିଯିବୁ କାମକୁ। ବଡ଼ବାବୁ ସକାଳୁ କାମକୁ ପଳାଉଛନ୍ତି, ସକାଳ ଖାଇବା ଟିଫିନ୍ ସେ ନେଇକି ଯାଆନ୍ତି। ଆସିଯିବୁ ତ 9ଟା ବେଳକୁ? ଆଜ୍ଞା, ନିଶ୍ଚୟ ଆସିଯିବି। ଉର୍ମିଳା ଟିକେ ଖୁସି ହେଇଗଲା କି ତାକୁ ଏବେ କାମ ମିଳିଯାଇଛି। ଏବେ ସେ ରୋଷେଇଆ କାମ କରି କିଛି ଟଙ୍କା ଯୋଡ଼ିବ, ଆଉ କିଛି ଦିନରେ ଗ୍ୟାସ୍ ଚୁଲା ବି ଘରକୁ ଆସିଯିବ। ସେ ଘରକୁ ଯାଇ ନିଜ ଶାଶୁ ଆଉ ସ୍ୱାମୀ ସହିତ ଏ ବିଷୟରେ କଥା ହେଲା। ତୁ ଯଦି ସକାଳ 9ଟାରୁ ତାଙ୍କ ଘରେ ଯାଇ କାମ କରିବୁ ତ ଆମ ଘର କାମ ଏସବୁ କିଏ କରିବ? ହେଁ, ସକାଳ 9ଟାରେ ମୋ ପୁଅ କାମକୁ ଯିବ, ଛୁଆ ପିଲା ବି ଘରେ ଅଛନ୍ତି, ତୋର କ'ଣ ଯିବା ଦରକାର? ଆଉ ଏଇ ବୟସରେ ନା ମୁଁ ଘର କାମ କରିପାରିବି ନା ସେଇ ଛୁଆମାନଙ୍କୁ ସମ୍ଭାଳି ପାରିବି। ବାସ୍ ବୋଉ, ତମେ ଚିନ୍ତା କରନି, ମୁଁ ସବୁ କାମ ସାରିକି ହିଁ ଯିବି। ଟିକେ ଶୀଘ୍ର ଉଠିଯିବି, କିନ୍ତୁ ଟଙ୍କା ଯୋଡ଼ିବାକୁ ପଡ଼ିବ।
ତୋର ଯାହା ଇଚ୍ଛା କର, ହେଲେ କାମ ସହିତ ଦେହଟାର ବି ଯତ୍ନ ଟିକେ ନେବୁ। ଜଣାପଡ଼ିଲା ଅଧିକ କାମ କରି କରି ଦେହ ଖରାପ ହେଲା। ମୋ ପାଖରେ ଏତେ ଟଙ୍କା ନାହିଁ, ତ ଔଷଧ ପାଇଁ ମୁଁ ଖର୍ଚ୍ଚ କରିବି।
ଉର୍ମିଳା ସେଇଠି କିଛି ବି ଉତ୍ତର ଦେଲାନି। ଠିକ୍ ତା ପରଦିନ ସକାଳ 4ଟାରୁ ଉଠିଗଲା ଆଉ ଘରର ସବୁ କାମ ସେ ସାରିଲା। ପାଣି ଭରିବା, ଘରର ସଫାସଫି, ରୁଟି ତରକାରୀ ସବୁ ତିଆରି କରି ଘରର ସବୁ କାମ ସାରି ଉର୍ମିଳା ନିଜ କାମ ଜାଗାକୁ ଠିକ୍ 9ଟା ବେଳେ ପହଞ୍ଚିଗଲା। ବଡ଼ବାବୁଙ୍କ ଘରେ ସବୁ ଖାଇବା ପତ୍ର ତିଆରି କରି ସକାଳ ଜଳଖିଆଠାରୁ ଦୁଇ ପହରର ଖାଇବା ତିଆରି କଲାଯାଏ ପୁଣି ଘରକୁ ଫେରୁଥିଲା। ତାକୁ ବାସ୍ ନିଜ ଘର ପାଇଁ ଗ୍ୟାସ୍ ଚୁଲା କିଣିବାର ଥିଲା, ସେଥିପାଇଁ ସେ ଏତେ ପରିଶ୍ରମ କରୁଥିଲା। ଗୋଟିଏ ମାସ ବିତିଗଲା। ତେବେ ମାସକର ଟଙ୍କା 2000 ଟଙ୍କା ଉର୍ମିଳାକୁ ଦେଇଦେଲେ। ଉର୍ମିଳା ବହୁତ ଖୁସିରେ ଥିଲା, ଚାଲ 2000 ଟଙ୍କା ତ ମିଳିଲା, ଏବେ ସେ ଗୋଟେ 2 ମାସ ଭିତରେ ନିଜର ଗ୍ୟାସ୍ ଚୁଲା ବି କିଣିଦବ। କିନ୍ତୁ ଯେମିତି ଉର୍ମିଳା ଘରକୁ ପହଞ୍ଚିଲା, ତେବେ ଦେଖିଲା ତା ଶାଶୁର ଦେହ ହଠାତ୍ ଖରାପ ହୋଇଯାଇଛି। କ'ଣ ହେଲା ବୋଉ ତମର?
ଜଣା ନାହିଁ, କହୁଛି କ'ଣ ନିଶ୍ୱାସ ଫୁଲୁଛି, ଡାକ୍ତର ପାଖକୁ ଯାଉଛି, ନେଇକି ଯିବି।
ହଁ, ଚାଲ ଚାଲ ନେଇକି, ମୁଁ ବି ଯିବି, ଠିକ୍ ହେଇଯିବ ସବୁ।
ମୋହନ ଆଉ ଉର୍ମିଳା ଶର୍ମିଲାକୁ ନେଇ ଡାକ୍ତରଖାନାରେ ପହଞ୍ଚିଲେ।
ଆରେ, ଶୀତ ଦିନ ଆସିଲାଣି, ସେଇ ଟିକେ ଥଣ୍ଡା ଧରିଛି, ଜ୍ୱର ହେଇଛି, ଟିକେ ଟାଇମ୍ ଲାଗିବ ଠିକ୍ ହେବାକୁ। କିଛି ଔଷଧ ଲେଖିକି ଦଉଛି, ଇଞ୍ଜେକ୍ସନ୍ ବି ଦେଇଛି, ଥଣ୍ଡା ଜ୍ୱର ଟିକେ କମ୍ ହେଇଯିବ ଆଉ ନିଶ୍ୱାସ ନେବାକୁ ଅସୁବିଧା ହେବନି। କେତେ ଟଙ୍କା ହେଲା ଡାକ୍ତର ବାବୁ? ମୁଁ ଔଷଧ କିଣିକି ଦଉଛି, ବାହାରୁ ତମେ କିଣିଦେବ। ଆଉ ମୋ ଫିସ୍ ମିଶେଇଲେ 800 ଟଙ୍କା। 800?
ମୋହନ ପକେଟରେ ହାତ ପୂରେଇଲା ତ ତା ପାଖରେ କେବଳ 300 ଟଙ୍କା ଥିଲା।
ଏବେ କ'ଣ କରିବି? ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ଡାକ୍ତର ବାବୁଙ୍କୁ ପଇସା ଦେବି, ପୁଣି ସେଥିରେ ଔଷଧ କେମିତି କିଣିବି?
ଚିନ୍ତା କରନି, ଏଇ ମାସର ଦରମା ମୋତେ ମିଳିଛି। ଏଇ ନିଅ 2000 ଟଙ୍କା ରଖ। ବୋଉଙ୍କର ଔଷଧ ଖର୍ଚ୍ଚ, ଅନ୍ୟ ଜିନିଷ କିଣିବ।
ହେଲେ ଉର୍ମିଳା, ଏ ଟଙ୍କା ତ ତୁ ନିଜ ଗ୍ୟାସ୍ ଚୁଲା ପାଇଁ ଯୋଡ଼ୁଛୁ, ତୁ ମୋତେ କହିଥିଲୁ।
ଏଇଠି ଶୁଣ, ବୋଉଙ୍କ ଦେହଟା ଏଇନା ଖରାପ ଅଛି, ଆଗେ ସେଇଟାକୁ ଦେଖିଦେବା। ଗ୍ୟାସ୍ ଚୁଲା ତ ଆସୁଥିବ, କିଛି ମାସରେ ଟଙ୍କା ରଖି କିଣିଦେବା। ଆଉ କିଛି ପୁଷ୍ଟିକର ଖାଇବା ବି ନେଇ ଆସିବ, ଫଳ, ପରିବା, ଭଲ ଟିକେ ଖାଇବାକୁ ଦେବାକୁ ପଡ଼ିବ ନା ଆଉ। ନିଜ ବୋହୂର କଥା ଶୁଣି ସରଲା ଆଖିରେ ଲୁହ ଆସିଯାଇଥିଲା। ସେ କେତେ ଭାଗ୍ୟବାନ ଥିଲା ଯେ ତାକୁ ଉର୍ମିଳା ଭଳି ବୋହୂଟିଏ ମିଳିଲା। କିଛି ସମୟ ପରେ ସରଲାର ଦେହ ବି ଠିକ୍ ହେଇଗଲା। ସାରଳା ନିଜ ସ୍ୱଭାବକୁ ବଦଳେଇଲା। ବୋହୂ, ସେ ଭାତ ତରକାରୀ କଥା ଏତେ ଚିନ୍ତା କରିବା ଦରକାର ନାହିଁ। ତୁ ଖାଇ ପିଇକି ଗାଧେଇକି ବାହାରିଯା, କାମକୁ ଚାଲିଯିବୁ। ପଛରେ ମୁଁ ସବୁ ସମ୍ଭାଳିଦେବି। ଘର, ଛୁଆ ପିଲା ସମସ୍ତଙ୍କୁ ମୁଁ ଦେଖିଦେବି। ଯା, ତୁ ବି ଥକି ଯାଉଥିବୁ, ଘର କାମ, ବାହାରର କାମ ସବୁ କ'ଣ କ'ଣ କରିବୁ। ମୁଁ ତ ଘରେ ହିଁ ସବୁବେଳେ ରହୁଛି। ଘର କାମ ମୁଁ ଧୀରେ ସୁସ୍ଥେ ସବୁ କରିଦେବି। ଶରୀର ଟିକେ ଚାଲିବ, ଦେହଟା ବି ଠିକ୍ ରହିବ। ଯା, ନିଜର ଜରୁରୀ କାମ କରିଦେ। ସେତେବେଳେ ଯାଏଁ ତୋ ଖାଇବା ପାଇଁ ମୁଁ କ'ଣ ତିଆରି କରିଦେଉଛି। ଠିକ୍ ଅଛି ବୋଉ। ଗୋଟେ କଥା କହିବି ବୋଉ, ତମେ ବହୁତ ଭଲ। ଆରେ ମୁଁ ନୁହେଁ, ତୁ ବହୁତ ଭଲ। ଦେଖୁନୁ, ତୁ ବି ଏ ଘର ପାଇଁ କେତେ କ'ଣ ଚିନ୍ତା କରୁଛୁ। ସେଥିପାଇଁ ମୋ ଉତ୍ତରଦାୟିତ୍ୱ, ବୋହୂ ଯଦି କାମ କରିବାକୁ ଯାଉଛି ତାହେଲେ ମୁଁ ସାଙ୍ଗରେ ରହିବି, ତତେ ସାହାଯ୍ୟ କରିବି। ପରିବାରର ଭଲ ପାଇବା ପାଇଁ ତାକୁ ସାହସ ମିଳିଲା। ଆଉ 2-3 ମାସ ଭିତରେ ହିଁ ଉର୍ମିଳା ଟଙ୍କା ଯୋଡ଼ିକି ଗୋଟିଏ ଗ୍ୟାସ୍ ଚୁଲା ମଧ୍ୟ କିଣିଲା। ବୋହୂ, ଏ ଗ୍ୟାସ୍ ଚୁଲାଟା କିଣିକି ତୁ ବହୁତ ଭଲ କାମ କରୁଛୁ। ଆରେ, ଏଥିରେ ତ ସଙ୍ଗେ ସଙ୍ଗେ ରୁଟି ଭାତ ଯାହା ବସେଇବ ହେଇଯାଉଛି। ସତରେ ଗ୍ୟାସ୍ ଚୁଲା ଥିଲେ ଭାରି ଶାନ୍ତି।
ଆରେ ହଁ, ଏବେ ତ ବୋଉ ସଙ୍ଗେ ସଙ୍ଗେ ମୋ ପାଇଁ ରୁଟି ଭାତ ସବୁ କରିଦଉଛି। ଯାହା ବି କୁହ, ଗ୍ୟାସ୍ ଚୁଲାର ସୁଖ ଅଲଗା।
ଆରେ, ଏଇଟା ଖାଲି ମୋ ପରିଶ୍ରମ ନୁହେଁ, ତମମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ। ମୁଁ କାମ କରିବାକୁ ଗଲେ ମୋର କେତେ ସାହାଯ୍ୟ କରୁଛ। ଖାଲି ଏଇଆ ପଚାରୁଥିଲି, ୟା ପରଠୁ ଆଉ ତାଙ୍କ ଘରେ କାମ କରିବି?
ଯଦି ତୁ ଚାହୁଁଛୁ, ମୋତେ କୌଣସି ଆପତ୍ତି ନାହିଁ।
ହଁ ବୋହୂ, ନିଶ୍ଚୟ କର। ନିଜ ଗୋଡ଼ରେ ନିଜେ ଠିଆ ହେବା ଖରାପ କଥା ନୁହଁ। ମୁଁ ତ ଶୁଣିଛି ସହରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୁଆଡ଼େ କାମ କରିବାକୁ ଯାଆନ୍ତି। ତାହେଲେ ଗାଁ କାହିଁ ପଛକୁ ରହିବ? ତୁ ବାହାର କାମ ସବୁ ଦେଖ, ମୁଁ ଘର କାମ ସମ୍ଭାଳିଦେବି ତୋର। ଏମିତି ମିଶିକି ସବୁ ଘର ଚଳେ, ବୁଝିଲୁ? ଏବେ ପୁଣି ଛୁଆ ଆଗକୁ ସ୍କୁଲ ଯିବେ, ସ୍କୁଲରେ ପାଠ ପଢ଼େଇବ, ପଇସା ଦବ, ବହୁତ ଦାୟିତ୍ୱ ଅଛି। ଆଉ ଘରେ ଏଇନା ଗ୍ୟାସ୍ ଚୁଲା ଆସିଗଲାଣି, ଆଉ ଭାତ ତରକାରୀ ରାନ୍ଧିବାରେ ମୋତେ ଭାରି ଆନନ୍ଦ ଲାଗୁଛି। ସେଇଥିପାଇଁ ଏବେ ତ ରୋଷେଇ ଘରେ ମୁଁ ହିଁ ରହିବି କେବଳ। ତୁ ତୋର କାମ ନିଜେ ହିଁ ସମ୍ଭାଳ। କ'ଣ ବଢ଼ିଆ କଥା କହିଲ ମୋ ବୋଉ, ହାଁ? ଶାଶୁ କଥା ଶୁଣି ହସି ଜୋରେ ଜୋରେ ଶାଶୁକୁ ସେ କୁଣ୍ଢେଇ ପକେଇଲା। ଏଇ କାହାଣୀ ହେଉଛି ହେତରାମର। ହେତରାମର ଜନ୍ମ ଏଇଥିପାଇଁ ହେଇଥିଲା କି ସେ ମଦ ପିଇପାରୁ। 24 ଘଣ୍ଟା ଦିନରାତି ସେ ମଦ ନିଶାରେ ରହୁଥିଲା। ତାଙ୍କ ଏରିଆରେ କାହାକୁ ମନେ ବି ନଥିଲା ଯେ କୋଉଦିନ ସେ ମଦ ପିଇ ନଥିବ ବୋଲି। କାମଦାମ ତ ସେ କିଛି କରିପାରୁନଥିଲା, କିନ୍ତୁ ସେ ମଦ ପିଉଥିଲା କେମିତି? ମଦ ପିଉଥିଲା ସେ ସୁନୀତା ଯାହା ରୋଜଗାର ଆଣି କରି ଦଉଥିଲା। ସୁନୀତା ଗୋଟିଏ ଚୁଡ଼ି ତିଆରି କରୁଥିବା ଫ୍ୟାକ୍ଟ୍ରିରେ କାମ କରୁଥିଲା। ସବୁଦିନ ଭଳି ମଦ ନିଶାରେ ଚୁର୍ ହେତରାମ ରାସ୍ତାରେ ଗୀତ ଗାଇ ଗାଇ ଯାଉଥିଲା।
ଏ ମଦ ପିଇବି ନାହିଁ, କାଇଁ କାଇଁ ମୁଁ ପିଇବି ନାହିଁ, ଏ ମଦ ପିଇବି ମୁଁ।
ଗୀତ ଗାଇ ଗାଇ ଯେମିତି ହିଁ ଡଗମଗ ହେଇ ସେ ଘର ଭିତରକୁ ପଶିଲା, ତାର ଚାରି ଝିଅ ରୀମା, ସୀମା, ମୀନା ଆଉ ପୁଷ୍ପାର ହୃଦୟ ସ୍ପନ୍ଦନ ବଢ଼ିଲା। ପରସ୍ପର ସହିତ ଧୀରେ ଧୀରେ କଥା ହେଲେ। ତେବେ ହେତରାମ ସୀମାକୁ ଡାକିକି କହିଲା,
ସୀମା, ଏ ସୀମା, ତୋ ମା କାଇଁ?
ବାପା, ସେ ତ ଆସିନାହାନ୍ତି।
ଆସିନି? କାହିଁକି ଆସିନି? ତୋ ମା ଏତେ ରାତି ଯାଏଁ ବାହାର କଣ ଟୋକା ସହିତ ବୁଲୁଛି? ଆସୁ ଆଜି ସେ ସ୍ତ୍ରୀ ଲୋକ, ମାରି ମାରି ଆଜି ଜୀବନ କାଢିଦେବି ମୁଁ। ବଜାର ସ୍ତ୍ରୀ ଲୋକ, ନାକ କାଢିଦେଲା ମୋର। ସ୍ୱାମୀ ଘରେ ଆଉ ସ୍ତ୍ରୀ ମଜା କରୁଛି।
ତା ମୁହଁରୁ ମଦର ଗନ୍ଧ ଆସୁଥିଲା। ସୀମା ନିଜ ନାକ ବନ୍ଦ କଲା ଓ ଚୁପଚାପ ହୋଇ ନିଜ ମଦୁଆ ବାପାର କଥା ଶୁଣିଲା। ତେବେ ସୁନୀତା ଆସିଗଲା।
ସୁନୀତାକୁ ଦେଖି ହେତ୍ରାମ ରାଗିଗଲା।
ଆସିଗଲୁ ଟୋକାଙ୍କ ସହିତ ଦାରେ ନାରେ, ଲାଜ ନାହିଁ ତୋତେ? ଘରେ ଚାରି ଚାରିଟା ଝିଅ ଥାଇକି ବାହାରେ ପରପୁରୁଷ ଲାଗୁଛୁ।
ଛି, କଣ କହୁଛ ତମେ? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇଯାଇଛି? ମୋ ମୁଣ୍ଡ ଖରାପ ହେଇଯାଇଛି? ବଜାରୀ ସ୍ତ୍ରୀ ଲୋକ, କୋଉଠି ଥିଲୁ ଏତେ ରାତିରେ?
କାମକୁ ଯାଇଥିଲି, କଣ ଜାଣିନ ତମେ?
ଏ ଚୁପ୍ କର, କାମ ରଙ୍ଗ ଦେଖାଉଛୁ। ରହ, ରାତି କେମିତି ହେଲା ତୋର କେମିତି?
100 ଥର କହିସାରିଲିଣି, କାମ ବହୁତ ଅଛି, ପର୍ବ ଆସୁଛି ସବୁ। ଅଧିକ କାମ କଲେ ମୁଁ ଅଧିକ ଟଙ୍କା ବି ରୋଜଗାର କରିପାରିବି, ତାପରେ ଘର ଚଳୁଛି। ନହେଲେ ସବୁ ରୋଜଗାର ତ ମଦ ପିଛା ପଳଉଛି। ନିଜେ ତ କିଛି କରୁନ, ସ୍ତ୍ରୀଟି କଲେ ବଦନାମୀ ଦଉଛ ଆହୁରି। ସ୍ତ୍ରୀ ପାଟିରୁ ଏ କଥା ଶୁଣି ସ୍ୱାମୀ ବହୁତ ରାଗିଗଲା। ସେ ରାଗିଯାଇ ନିଜ 8 ମାସ ଗର୍ଭବତୀ ଥିବା ସ୍ତ୍ରୀର ପେଟକୁ ଜୋରେ ଗୋଇଠା ମାରିଲା। ସେ ହଠାତ୍ ତଳେ ଗଳି ପଡ଼ିଲା ଆଉ ଜୋରେ ଚିତ୍କାର କଲା। ସୁନୀତାର ପଞ୍ଚମ ସନ୍ତାନ ଆସିବାର ଥିଲା। ସୁନୀତା ତାର ପ୍ରଥମ ସନ୍ତାନ ପରେ ଆଉ ଛୁଆ ଚାହୁଁନଥିଲା, କିନ୍ତୁ ହେତ୍ରାମ ଗୋଟିଏ ପୁଅ ଚାହୁଁଥିଲା।
ଏଇ, ତୁ ମତେ ଶିଖାନି କଣ ଦରକାର ବୋଲି। ମୁଁ ତୋ ସ୍ୱାମୀ। ମର୍ଦ୍ଦ ଯାହା କହିବ ସ୍ତ୍ରୀ ସେଇଟା କରିବ, ସେଇଥିରେ ହିଁ ସ୍ତ୍ରୀର ଭଲ। ସେଇଥିପାଇଁ ମୁହଁ ବନ୍ଦ ରଖ ଆଉ ମର୍ଦ୍ଦ କଥା ଶୁଣ। ଆଉ ଯଦି ତୁ ନ ଶୁଣିବୁ ତାହେଲେ ଏଇ ଝିଅକୁ ରେଳ ଲାଇନରେ ଫୋପାଡ଼ି ଦେବି।
ବିଚରା ସୁନୀତା କଣ ବି କରିପାରିଥାନ୍ତା? ଗୋଟିଏ ମା ହେଇ ସେ କେମିତି ଶୁଣିଥାନ୍ତା ଯେ ତା ଛୁଆକୁ କିଏ ରେଳ ଟ୍ରାକ୍ରେ ଫୋପାଡ଼ି ଦଉ? ହେତ୍ରାମର ଇଚ୍ଛା ପାଇଁ ସୁନୀତାକୁ ଗୋଟିଏ ଛୁଆ ତିଆରି କରୁଥିବା ମେସିନ୍ ବନେଇଦେଲେ ପୁଅ ପାଇବା ଆଶାରେ। ସୁନୀତା ଚାରିଟି ଝିଅର ମା ହେଲା ଆଉ ସେ ପଞ୍ଚମ ଥର ପାଇଁ ବି ଗର୍ଭବତୀ ହୋଇଯାଇଥିଲା। ସୁନୀତା କଷ୍ଟରେ ସେଇଠି ଚିତ୍କାର କରୁଥିଲା, କିନ୍ତୁ ହେତ୍ରାମକୁ କିଛି ଫରକ ପଡୁନଥିଲା। ସେ ତ ଏବେ ବି ନିଶାରେ ହିଁ ଗପୁଥିଲା।
ମୁହଁ ଚଲଉଛୁ? ହାଁ, ମୋ ଆଗରେ ମୁହଁ ଚଲଉଛୁ ତୁ? ଠାକୁରଙ୍କୁ ଧନ୍ୟବାଦ ଦେ ମୋ ଭଳିଆ ସ୍ୱାମୀ ପାଇଛୁ, ନହେଲେ ତୋର ଯେମିତିଆ କଥାବାର୍ତ୍ତା ତୋ ଜୀବନ କିଏ ନେଇଯାଇଥାନ୍ତା।
ଏତିକି କହି ତା ପେଟକୁ ମାରିବା ପାଇଁ ଆଉ ଥରେ ସେ ପାଦ ଉଠେଇଲା। ଏହା ଦେଖି ତାଙ୍କ ଚାରି ଝିଅ ଦୌଡ଼ି ଦୌଡ଼ି ଆସିଲେ ଆଉ ହାତ ଯୋଡ଼ି ନିଜ ବାପାଙ୍କ ସାମ୍ନାରେ କାନ୍ଦିକି କହିଲେ, ବାବା, ବାବା, ମାକୁ ଛାଡ଼ିଦିଅ, ଭଗବାନଙ୍କ ପାଇଁ ଛାଡ଼ିଦିଅ। ଯଦି ତମକୁ ମାରିବାର ଅଛି ଆମ ସମସ୍ତଙ୍କ ବେକ ଚିପିଦିଅ, କାହିଁକି ନା ତମେ ଆମକୁ ଭଲ ପାଉନ ନା, ଆମକୁ ମାରିଦିଅ, କିନ୍ତୁ ମାକୁ ଛାଡ଼ିଦିଅ। ବଞ୍ଚେଇବାକୁ ଚେଷ୍ଟା କରୁଥିବା ଝିଅମାନଙ୍କୁ ଦେଖି ହେତ୍ରାମ ନିଶାରେ କହିଲା,
ଜୀବନରୁ ମାରିଦେବି। ହଁ ହଁ, ଠିକ ଠିକ, ଜୀବନରୁ ମାରିଦେବି ତାହେଲେ ଆଜି ତମକୁ ତ।
ତାପରେ କଣରେ ରଖିଥିବା ଝାଡ଼ୁକୁ ନେଇ ସେ ଚାରି ଛୁଆଙ୍କୁ ସେ ପର୍ଯ୍ୟନ୍ତ ମାରିଲା ଯେପର୍ଯ୍ୟନ୍ତ ସେ ଥକି ଯାଇନଥିଲା। ଛୁଆମାନେ କଷ୍ଟରେ ଚିତ୍କାର କରୁଥିଲେ। ତାପରେ ବି ହେତ୍ରାମର ନିଶା ଏତେ ଥିଲା ଯେ ସେ ନିଶାର ସାମ୍ନା ତାଙ୍କ ସ୍ତ୍ରୀ ଆଉ ତା ଛୁଆ ମାଡ଼ ଖାଇକି କରୁଥିଲେ। ଆହୁରି କିଛି ଦିନ ବିତିଲା। ଗୋଟିଏ ଦିନ ସୁନୀତାର ପ୍ରସବ ପୀଡ଼ା ଆରମ୍ଭ ହେଲା। ମୋ ପେଟ ବହୁତ କାଟିଲାଣି, ଲାଗୁଛି ଟାଇମ୍ ହେଇଗଲାଣି। ସେ କଷ୍ଟରେ ତା ସ୍ୱାମୀକୁ ଉଠେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ତା ସ୍ୱାମୀ ଖାଲି ହୁଁ ହାଁ ହିଁ କରୁଥିଲା। ଏବେ ସୁନୀତା କଷ୍ଟ ସହିପାରୁନଥିଲା। ସେ କେମିତି କରି ବାହାରକୁ ଆସିଲା ଆଉ ନିଜ ଝିଅଙ୍କୁ ଡାକି କହିଲା, ଝିଅ, ଝିଅ, ଡାକ୍ତରଖାନା ଯିବାକୁ ହବ। ସବୁ ଝିଅମାନେ ଡାକ୍ତରଖାନା ଯିବାକୁ ପ୍ରସ୍ତୁତି କଲେ, କିନ୍ତୁ ସୁନୀତା ଆଉ ନିଜ କଷ୍ଟ ସହିପାରୁନଥିଲା। ସେ ନିଜ ଝିଅଙ୍କୁ କହିଲା, ମୁଁ ଡାକ୍ତରଖାନା ଯାଇପାରିବିନି, ଯାଇପାରିବିନି ମୁଁ। ଏତିକି କହି ସେ ନିଜ ଘର ତଳେ ପାଗଳ ଭଳି ଗଡୁଥିଲା। କିଛି ସମୟ ପରେ ହିଁ ଗୋଟେ ଛୁଆର ଜନ୍ମ ସେଇ ଜାଗାରେ ହୋଇଗଲା ଆଉ ତା ସଙ୍ଗେ ସଙ୍ଗେ ଏ କଷ୍ଟଦାୟକ ଦୁନିଆକୁ ସେ ଛାଡ଼ିକି ବି ଚାଲିଗଲା। ଆଉ ଏବେ ଜନ୍ମ ନେଇଥିବା ସେଇ କଅଁଳ ଶିଶୁ କନ୍ୟାକୁ ଜଣା ବି ନଥିଲା ସେଠି କଣ ହେଇଗଲା, କାହିଁକି ନା ତାକୁ ଜନ୍ମ କରିଥିବା ତା ମା ଲୁହ ବି ପୋଛି ପାରୁନଥିଲା ଆଉ ନା ହିଁ ତା କାନ୍ଦର ଶବ୍ଦ ତା କାନକୁ ଯାଉଥିଲା। କିଛି ସମୟ ପର୍ଯ୍ୟନ୍ତ ତାଙ୍କ ଚାରି ଝିଅକୁ ତ କିଛି ବୁଝା ପଡ଼ିଲାନି, କିନ୍ତୁ ଯେତେବେଳେ ସୁନୀତା ବହୁତ ସମୟ ଧରି ନ ହଲି ସେଇ ଜାଗାରେ ପଡ଼ି ରହିଲା ତ, ମା, ମା, ଇଏ କଣ ହେଇଗଲା ମା? ଦିଦି, ମା, ମା ମରିଗଲା ଦିଦି। ସୀମା ଓ ରୀମା ଦୌଡ଼ି ଦୌଡ଼ି ନିଜ ମାର ମୃତ୍ୟୁ ଖବର ବାପାକୁ ଜଣାଇବାକୁ ଗଲେ। ବାପା, ବାପା, ମା ଜମା ହଲୁନି, ଦେଖ ନା, ଟିକେ ଟିକେ ଦେଖ ନା ତମେ ମାକୁ। କିନ୍ତୁ ସେଇଦିନ ହେତ୍ରାମ ବି ଆଉ ଉଠିଲାନି। ସବୁଦିନ ପାଇଁ ସେ ଶୋଇପଡ଼ିଲା। ମଦ ତାକୁ ସେଇ ରାତିରେ ଏମିତିଆ ନିଦ ଦେଲା ଯେ ସେ ଆଉ ଉଠିପାରିଲାନି। ଗୋଟିଏ ରାତିରେ ହିଁ ପାଞ୍ଚ ଛୁଆ ଅନାଥ ହେଲେ। ଛୋଟିଆ କଅଁଳିଆ ସେଇ ଛୁଆଟି ଯିଏ ଏବେ ଏବେ ଦୁନିଆକୁ ଆସିଛି, ସେ ଭୋକରେ କାନ୍ଦୁଥିଲା। ଆଉ କଣ ଥିଲା ଯେ ସେଥିରେ ଭୋକ ମେଣ୍ଟିଥାନ୍ତା? ପଡ଼ିଶା ଘରୁ ସୀମା ଯାଇ ଟିକେ କ୍ଷୀର ମାଗିକି ଆଣିଲା। ସିଏ ସେଇ ଛୁଆଟିକୁ କ୍ଷୀର ପେଇଦେଲା, ସେ ଶୋଇପଡ଼ିଲା। ତାପରେ ଚାରି ଝିଅ ନିଜ ମା ବାପାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନରେ ଯାଇ ପହଞ୍ଚିଲେ। ମା, ବାପା।
ସମସ୍ତେ ମିଶି ଅନ୍ତିମ ସଂସ୍କାର କଲେ। ଆଉ ଯେତେବେଳେ ସଂସ୍କାର ସରି ସେମାନେ ଘରକୁ ଫେରୁଥିଲେ, ସେତେବେଳେ ଜୋରେ ବର୍ଷା ହେଲା। ବର୍ଷା ଏତେ ଭୟଙ୍କର ଥିଲା ଯେ ଲାଗୁଥିଲା ଯେମିତି ସେ ବର୍ଷାରେ ସବୁ ହିଁ ଭାସିଗଲା ଆଉ ସତରେ ହିଁ ସରିଗଲା। ପାଞ୍ଚଟି ଛୁଆଙ୍କର ମା ବାପା ତ ଆଉ ଦୁନିଆରେ ନଥିଲେ। ତାଙ୍କ ଘର ଉପରେ ବିଜୁଳି ପଡ଼ିଲା ଆଉ ସେ ଘର ବି ସେଇ ଜାଗାରେ ଜଳିଗଲା। ଚାରିଜଣ ଯେତେବେଳେ ଘରେ ପହଞ୍ଚିଲେ ଆଉ ଘରର ଏମିତି ଅବସ୍ଥା ଦେଖିଲେ, ଭଗବାନ, ଆମକୁ କାଇଁ ଛାଡ଼ିଲ? ଆମକୁ ବି ମାରିଦିଅ, ମାରିଦିଅ ନା, ସବୁ କିଛି ତ ନେଇଗଲ, ଆଉ କଣ ରହିଲା? ଭୁଲ ନ କରି ବି ଜୀବନ ସାରା ପାଇଁ ଆମେ ଦଣ୍ଡ ପାଇଲୁ। ମାରିଦେ ମତେ, କୋଉଠି ଅଛୁ ଉପରବାଲା ତୁ? ସାମ୍ନାକୁ ଆସ, ଆମେ ଆଉ ଡରୁନୁ, ଆମକୁ ତୁ ମାରିଦେ। ପୁରା ରାତି ଗୋଟିଏ ଗଛ ତଳେ ପାଞ୍ଚ ଭଉଣୀ ବସି ସେଠି କାନ୍ଦୁଥିଲେ। ସକାଳୁ ସକାଳୁ ପୁଣି ଥରେ ସାନ ଭଉଣୀଟି କାନ୍ଦିଲା, କିନ୍ତୁ ବାରମ୍ବାର ମାଗିକି ତ ତାକୁ କ୍ଷୀର ଦେଇ ହବନି। କୋଉଠୁ ଆଣିବି କ୍ଷୀର ୟା ପାଇଁ, ମୁଁ କୋଉଠୁ ଆଣିବି? ବହୁତ ଖରାପ ଭାଗ୍ୟ ନେଇକି ଆସିଛୁ ତୁ ମୋ ଭଉଣୀ, ବହୁତ ଖରାପ ଭାଗ୍ୟ। ସବୁ ଭଉଣୀ କିଛି କାମ କରିବାକୁ ଚିନ୍ତା କରୁଥିଲେ, କାହିଁକି ନା କିଛି ନ କରି ଜୀବନର ଗାଡ଼ି ତ ଚାଲିପାରିବନି। କାମ ଖୋଜିବା ପାଇଁ ଏପଟ ସେପଟ ହେଇ ସାନ ଭଉଣୀକୁ ହାତରେ ଧରି ସେମାନେ ବୁଲୁଥିଲେ। ତେବେ ତାଙ୍କର ନଜର ଆଘାତ ପାଇଥିବା ଗୋଟେ ଗାଈ ଉପରେ ପଡ଼ିଲା। ଏମିତି ଲାଗୁଥିଲା ଯେ କୋଉ ଗାଡ଼ିବାଲା ତାକୁ ଧକ୍କା ମାରିଦେଇଛି। ଚାରି ଭଉଣୀ ସେ ଗାଈକୁ ଦେଖି ମନ ଦୁଃଖ ବହୁତ କଲେ, କିନ୍ତୁ ସେ କ'ଣ କରିପାରିଥାନ୍ତେ? ସେ ତାକୁ ଦେଖିକି ବି ଅଣଦେଖା କଲେ ଆଉ ଆଗକୁ ବଢ଼ିଗଲେ। ସେତେବେଳେ ସେ ଗାଈ ବହୁତ ଜୋରେ ଜୋରେ ଡାକ ପକାଇଲା। ଏମିତି ଲାଗୁଥିଲା ଯେ ସେ କହୁଥିଲା ଯେମିତି ମୋର ସାହାଯ୍ୟ କର। ଚାରି ଭଉଣୀଙ୍କ ପାଦ ହଠାତ୍ ରହିଗଲା। ପୁଷ୍ପା, ମତେ କାହିଁ ଲାଗିଲା କି ଏ ଗାଈ ଆମକୁ ଡାକ ପକଉଛି ତାର ସାହାଯ୍ୟ କରିବା ପାଇଁ। ମତେ ବି ଏମିତି ହିଁ ଲାଗିଲା ଦିଦି। ନିଜର ଫାଟି ଯାଇଥିବା କପଡ଼ାରୁ ସେମାନେ କାଢ଼ି ଘା ହୋଇଥିବା ଜାଗାରେ କପଡ଼ା ଲଗେଇ ତାକୁ ବାନ୍ଧିଦେଲେ। ଭୋକିଲା ଅବସ୍ଥାରେ ଥିବା ଭଉଣୀ ଗାଈର ବହୁତ ସେବା କଲେ ଆଉ ଥକି ଯାଇ ଶୋଇପଡ଼ିଥିଲେ। ଆଉ ଯେତେବେଳେ ନିଦ ଭାଙ୍ଗିଲା, ସେମାନେ ଦେଖିଲେ ଯେ ତାଙ୍କର ସବୁଠୁ ସାନ ଭଉଣୀ ଗାଈର ତଳେ ଶୋଇଛି ଆଉ ଗାଈ ନିଜ କ୍ଷୀର ତାକୁ ପିଉଛି। ଚାରିଜଣ ଗାଈର ଏଇ ଉପକାରକୁ ସେମାନେ ଦେଖିଲେ ଆଉ ମନେ ମନେ ସେ ଗାଈ ମାତାକୁ ଧନ୍ୟବାଦ ଜଣାଇଲେ। ଦିଦି, ଗାଈ ମାତା ଆମର ସବୁ ଚିନ୍ତା ଦୂର କଲେ, ଆଉ ଝିଅକୁ କ୍ଷୀର ଦବାରେ କୌଣସି ଚିନ୍ତା ନାହିଁ। ମୁନି କ୍ଷୀର ପିଇକି ଶୋଇପଡ଼ିଲା। ତାପରେ ଗାଈ ପୁଣି ଥରେ ଆଉ ଜୋରେ ଡାକ ପକାଇଲା, ଯେପରି ସେ ସବୁ ଭଉଣୀମାନଙ୍କୁ ଧନ୍ୟବାଦ କହୁଥିଲା। ଗାଈଟି ଏବେ ସବୁବେଳେ ଚାରି ଭଉଣୀଙ୍କ ସାଙ୍ଗରେ ରହୁଥିଲା। ଗାଈର କ୍ଷୀରରେ ସେମାନେ ଚା ବିକ୍ରି କରି ନିଜର ବ୍ୟବସାୟକୁ ଆରମ୍ଭ କଲେ। ଗୋମାତା ଦେଇଥିବା କ୍ଷୀରର ଚା ଏତେ ସ୍ୱାଦିଷ୍ଟ ଥିଲା ଯେ
ଏଇ ଚାର ସ୍ୱାଦଟା ତ ବହୁତ ବଢିଆ। ମୁଁ ଆଜି ଯାଏ ଏମିତିଆ ଚା ପିଇନି।
ଧୀରେ ଧୀରେ ତାଙ୍କ ଦୋକାନ ଆହୁରି ଚାଲିଲା। ଆହୁରି କିଛି ସମୟ ବିତିଲା। ଏବେ ସେମାନେ ଗାଈ କ୍ଷୀରରୁ ତିଆରି ସବୁ ମିଠା ପ୍ରସ୍ତୁତି କରି ବିକ୍ରି କରୁଥିଲେ। ଆଉ ସେ ମିଠା ବି ଲୋକଙ୍କ ମୁହଁରେ ଏମିତି ସ୍ୱାଦ ଦେଲା, ଯିଏ ଥରେ ତାଙ୍କ ଦୋକାନର ମିଠା ଖାଉଥିଲା ସେ ବାରମ୍ବାର ସେଇ ଦୋକାନକୁ ଯାଉଥିଲା। ଧୀରେ ଧୀରେ ସେ ଭଉଣୀମାନଙ୍କର ସଂଘର୍ଷ କମିଗଲା ଆଉ ଗୋମାତାଙ୍କ କୃପା ଯୋଗୁଁ ଆଉ ନିଜର ପରିଶ୍ରମ ଯୋଗୁଁ ସେମାନେ ନିଜ ଜୀବନକୁ ସୁଧାରିଲେ।
Thanks for watching.